ଗଣତନ୍ତ୍ରକୁ ହତ୍ୟା। ସାମ୍ବାଦିକ ବନ୍ଧୁମାନେ ହେଲେ ଗଣ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭକୁ ଯଦି ହତ୍ୟା କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି କଣ୍ଠରୋଧ କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ସମ୍ବିଧାନକୁ ଆମେ ବିରୋଧ କରିବା। ଏ ପରିସ୍ଥିତିରେ ଆଜି ଗଲା କାଲିର ଯେଉଁ ଘଟଣା ବିଧାୟକମାନେ କଲେ ବିଜେପି ସରକାରର, ବିଜେପିର, ତାକୁ ସାମ୍ବାଦିକମାନେ ଯଦି ତାଙ୍କେ ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ଏ ସରକାର, ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ତାଙ୍କେ କୌଣସି ପ୍ରକାର ମୋବାଇଲରେ ଉଠେଇ ପାରିବେ ନାହିଁ ଏବଂ ତାଙ୍କେ ସରକାରଙ୍କ ବିରୁଦ୍ଧରେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ ବୋଲି ଗଣତନ୍ତ୍ରକୁ ହତ୍ୟା। ସାମ୍ବାଦିକ ବନ୍ଧୁମାନେ ହେଲେ ଗଣ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭକୁ ଯଦି ହତ୍ୟା କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି କଣ୍ଠରୋଧ କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ସମ୍ବିଧାନକୁ ଆମେ ବିରୋଧ କରିବା। ଏ ପରିସ୍ଥିତିରେ ଆଜି ଗଲା କାଲିର ଯେଉଁ ଘଟଣା ବିଧାୟକମାନେ କଲେ ବିଜେପି ସରକାରର, ବିଜେପିର, ତାକୁ ସାମ୍ବାଦିକମାନେ ଯଦି ତାଙ୍କେ ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ଏ ସରକାର, ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ତାଙ୍କେ କୌଣସି ପ୍ରକାର ମୋବାଇଲରେ ଉଠେଇ ପାରିବେ ନାହିଁ ଏବଂ ତାଙ୍କେ ସରକାରଙ୍କ ବିରୁଦ୍ଧରେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ ବୋଲି ଗଣତନ୍ତ୍ରକୁ ହତ୍ୟା। ସାମ୍ବାଦିକ ବନ୍ଧୁମାନେ ହେଲେ ଗଣ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭକୁ ଯଦି ହତ୍ୟା କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି କଣ୍ଠରୋଧ କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ସମ୍ବିଧାନକୁ ଆମେ ବିରୋଧ କରିବା। ଏ ପରିସ୍ଥିତିରେ ଆଜି ଗଲା କାଲିର ଯେଉଁ ଘଟଣା ବିଧାୟକମାନେ କଲେ ବିଜେପି ସରକାରର, ବିଜେପିର, ତାକୁ ସାମ୍ବାଦିକମାନେ ଯଦି ତାଙ୍କେ ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ଏ ସରକାର, ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ତାଙ୍କେ କୌଣସି ପ୍ରକାର ମୋବାଇଲରେ ଉଠେଇ ପାରିବେ ନାହିଁ ଏବଂ ତାଙ୍କେ ସରକାରଙ୍କ ବିରୁଦ୍ଧରେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ ବୋଲି।